Welcome back to my YouTube channel. ତ ଆଜି ଅଫିସରେ ଅଛି। ଅଫିସରେ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ଏଇଠି ଷ୍ଟାର୍ଟ ନୁହେଁ, ଆଜିର ଶ୍ଲୋକଟା ହିଁ ଏଇଠୁ ଷ୍ଟାର୍ଟ କରିଦେଉଛି। ତ ଆପଣ ଜାଣିଛନ୍ତି, ମୋତେ ଏନି ହାଉ ଯେମିତି ହେଲେ ଶ୍ଲୋକ ପଢ଼ିବା ପାଇଁ ଭଲ ଲାଗେ ଆଉ ପଢ଼ିବି ମଧ୍ୟ। ଆପଣମାନଙ୍କ ପ୍ରମିସ୍ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଶ୍ଲୋକ 5 ନମ୍ବର, ସେଇଟା କହୁଛି: ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟାଶ୍ଚ ନରପୁଙ୍ଗବଃ। ତ ତାର ଅର୍ଥ ହେଉଛି, ଧୃଷ୍ଟକେତୁ, ଚେକିତାନ ଓ କାଶୀରାଜଙ୍କ ପରି ବଳିଷ୍ଠ, ଶୈବ୍ୟ, ପୁରୁଜିତ ଓ କୁନ୍ତିଭୋଜଙ୍କ ପରି ନରଶ୍ରେଷ୍ଠ ମଧ୍ୟ ଅଛନ୍ତି। ତ ଚାଲ, ଅର୍ଥଟା ଏଠି କହିଦେଲି, ବାକି କାମ କରିଦିଏ, ବାକି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବାହାରି ଆସିଲି କିଛି ସପିଂ ପାଇଁ। ତ ଚାଲ, କୁଲ କଟନ ଆଗେ ଆସିଛି, କ'ଣ ଟିକେ ଏଠୁ ନେବା ବାବା ଆଉ ଭାଇଙ୍କ ପାଇଁ। ଓକେ, ପହଞ୍ଚିଗଲି ମୁଁ। ସେଇଟା ଗୋଟେ ବାବାଙ୍କର ଡ୍ରେସ୍ ଯିବ। ଏଇ କଲର୍ଟା ମୋତେ ଭଲ ଲାଗୁଥିଲା। କିଣାକିଣି ବାବାଙ୍କର ଆଉ ଭାଇଙ୍କର ଯିବା। ଏଇଠୁ ଟିକେ ପଳେଇ ଆସିଲେ, ଟିକେ ସ୍ନାକ୍ସ କରିଦେବା, ଇଭିନିଂ ଟାଇମ୍ ହେଲାଣି। ମୋର ଆସିଗଲା ବ୍ରେଡ଼୍ ଚପ୍, ବରା, ଆଳୁ କଷା। ଗୋଟେ ତ ଭିଡ଼ିଓ କଲେ ଏମିତି ହିଁ ଭିଡ଼ିଓ କରିକି ଖାଇବାକୁ ପଡ଼େ। ଦୀର୍ଘ ଅନେକ ଦିନ ପରେ ଖାଇଲି ବ୍ରେଡ଼୍ ଚପ୍। କାଲି ଅଛି କୁମାର ପୂର୍ଣ୍ଣିମା, ସେଥିପାଇଁ ଏଠି ସବୁ ଜିନିଷ ବିକ୍ରି ହେଉଛି। ଚାଲ, ହାଟରୁ ସବୁ ଜିନିଷ ନେଇଯିବା କୁମାର ପୂର୍ଣ୍ଣିମା ପାଇଁ ଯାହା ଯାହା ଦରକାର। ଏଠି ପୁରା ସବୁ ମିଳିଯାଉଛି। ସବୁ ପୂଜା ସାମଗ୍ରୀ କାଲି ପାଇଁ, କୁମାର ପୂର୍ଣ୍ଣିମା ପାଇଁ ସବୁ କିଣା ହେଉଛି। ଚାଲ, ମୁଁ ସବୁ ମୋର ଏଇଟା ରହିଯାଇଛି, ମୋର ଏଇଟା ଦେଇଦିଅନ୍ତୁ। ହେ ଗାଇସ୍, ସବୁ ବୁଲାବୁଲି ସାରି, ସବୁ କାମ ସାରି, ଆଜି ବହୁତ ସାରା ସପିଂ ଥିଲା। ତାପରେ ଆଉ କ'ଣ ଥିଲା ନା, ଯେହେତୁ କାଲି କୁମାର ପୂର୍ଣ୍ଣିମା, ତ ସେଥିପାଇଁ ପୂଜା ସାମଗ୍ରୀ ବି ସବୁ ଆଣିବାର ଥିଲା। ସେଟା ବି ଆପଣଙ୍କ ସହିତ ସେୟାର କରିଦେଉଛି କ'ଣ କ'ଣ କେଉଁଠି ଆଣିଛି। କାଲି ତ ସକାଳେ ସବୁ ଦେଖିବା କି ଆଜି ସବୁ କ'ଣ କ'ଣ ଆଣିଛି। ଶାଢ଼ୀ ଆଣିଛି କୁଇନ୍ସରୁ, ଯେହେତୁ ତା ଭିତରକୁ ନେଟୱାର୍କ ଏକରେ ତ ନଥିଲା, ଦୁଇରେ କ'ଣ ହେଉଛି ନା ତାଙ୍କର ଭିଡ଼ିଓ ଆଲାଉ କରୁନାହାନ୍ତି, ତ ଲୁଚିକି ବି କରିହେବନି। ତ ଦେଖାଉଛି ଶାଢ଼ୀ ଫାଢ଼ୀ ଆଣିଛି କାହା ପାଇଁ କ'ଣ ଦେଖାଉଛି। ତ ଫାଷ୍ଟ ଦେଖାଉଛି, ଏଇଟା ଗୋଟେ ବୋଉ ପାଇଁ ଶାଢ଼ୀ ଆଣିଛି, କେମିତି ଲାଗୁଛି କହିବେ। ଆଉ ଏଇ ଶାଢ଼ୀ ସହିତ ଏଇ ଶାଢ଼ୀଟା ପୁରା ମ୍ୟାଚିଂ ମ୍ୟାଚିଂ। ଏଇଟା ଆମ ମଲ୍ଲି ପାଇଁ ଆସିଛି, ଏଇଟା ତାଙ୍କର। ମୋତେ ଆକ୍ଚୁଆଲି ଏଇ ଶାଢ଼ୀଟା ବହୁତ ହି ପସନ୍ଦ ଆସିଲା, ତାଙ୍କ ପାଇଁ ଏଇଟା। ଆଉ ଏଇଟା ମୋତେ ଭଲ ଲାଗିଲା, ତ ଏଇଟା ମୋ ପାଇଁ। ଭାଇ କହିଲେ କି ତମେ ଦୁଇ ଜଣଙ୍କର ସେମ୍ ସେମ୍ ଆଣିବ, କଲର୍ ଅଲଗା ହଉ ବଟ୍ ସେମ୍ ସେମ୍ ଆଣିବ। ତ ଆମ ଦୁଇ ଜଣଙ୍କର ସେମ୍ ଟୁ ସେମ୍, ମଲ୍ଲି ଆଉ ମୁଁ। ଏଇଟା ଆଉ ଗୋଟେ ଆଣିଛି ମାମା ପାଇଁ। ଏଇଟା ଗୋଟେ ସିମ୍ପଲ୍ କଟନ୍ର ଗୋଟେ ଆଣିଛି। ଆଉ ଗୋଟେ ଆସିଲା କୁଇନ୍ସରୁ ମୋ ମାମାର ଏଇଟା ଗୋଟେ। ଏଇଟା ମୋ ମାମାର, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ବେଳେବେଳେ ଭାବୁଛି ଆକୁ ବି ପିନ୍ଧିକି ଗୋଟେ ଗୋଟେ ଭିଡ଼ିଓ କରିଦେବି। ଆର ବର୍ଡ଼ର ବି ବହୁତ ବଢ଼ିଆ ଅଛି। ଟେନ୍। ଆଜି କୁଇନ୍ସରୁ ଏତେ ସାରା ଶାଢ଼ୀ ଆସିଛି। ତାପରେ ବାବାଙ୍କର ଏଇଟା ଗୋଟେ ସାର୍ଟ ଆସିଛି ହ୍ୱାଇଟ୍ କଲର୍। ମୋ ବାବାଙ୍କୁ ଯେତେ ହ୍ୱାଇଟ୍ ଦେବ ସେ ସେତେ ହ୍ୱାଇଟ୍ ପିନ୍ଧେ, କାହିଁକିନା ପଲିଟିସିଆନ୍ ଲୋକ, ତାଙ୍କୁ ହ୍ୱାଇଟ୍ ହିଁ ପସନ୍ଦ। ଗୋଟେ ଆସିଛି। ଆଉ ଗୋଟେ ଭାଇଙ୍କର ଗୋଟେ ଆସିଲା ବ୍ଲାକ୍ କଲର୍ର ହାଫ୍ ସାର୍ଟ ଗୋଟେ ଭାଇଙ୍କର। ଭାଇଙ୍କର ଗୋଟେ ବ୍ଲାକ୍, ବାବାଙ୍କର ହ୍ୱାଇଟ୍, ଆଉ ବାକି ଆମର ସବୁ ଏତିକି। ଆଉ ତ ଏତିକି ସବୁ ସପିଂ କରିକି ଆସିଲି। ମାନେ ପୂଜା ସାମଗ୍ରୀ କ'ଣ, ଯେହେତୁ କୁମାର ପୂର୍ଣ୍ଣିମା, ଇଏ ତ ମୋର ପରିବା ଏକ୍ସଟ୍ରା, ତ ଭୋଗ ସବୁ ଏସବୁ ନେଇ ଆସିଛି। ତା ଭିତରେ ଖୁଡ଼ିକି ନା ଧୁଡ଼ିକି ଏଇଟା ଗୋଟେ ଅଛି। ଏଇଟା ନା, ସରି, ଏଇଟା ଯେଉଁଟା ଆମର ଯେଉଁ ତାଳ ସଜରୁ ଯେଉଁଟା ବାହାରେ ନଡ଼ିଆ, ତା ଭିତରେ ଆଉ ସବୁ, ନା, ଏଇଟା ନଡ଼ିଆ, ଏଇଟା ହେଉଛି ଆଖୁ, ଆତ, ଲିଆ ଫିଆ, ଏମିତି ସବୁ ଜିନିଷ ଏଇଠି ନେଇ ଆସିଛି। ଲିଆଟା ଏଇଟା ନେଲା 10 ଟଙ୍କା। ଆଉ ତା ଭିତରେ ଜହ୍ନି ଫନି ଅଛି। ଆଉ ଏଠି ରଖିଛି ଫୁଲ ଆଣିଛି, କାହିଁକିନା ଫୁଲ ସକାଳୁ ଏତେ କେଉଁଠୁ ମୁଁ ଆଣିପାରି ହେଲା। ଏତେ ସବୁ ଜିନିଷ ନେଇକି ଆସିସାରିଲି, ଏବେ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇଦିଏ। ଆଉ ମୋ ଆଖିରେ ଗୋଟେ ବହୁତ ବଡ଼ ଆଲୁଅ ବାହାରୁଛି, ଏତିକି ବଡ଼ ଲାଇଟ୍, ସୋ ସାଡ୍। ହେ ଗାଇସ୍, ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲି। ଆଉ ଆଜିର ମୋର ଡିନର୍ ହେଉଛି ତଡ଼କା ଆଉ ଭାତ ଟିକେ ଥିଲା, ତ ଆଜିର ଡିନର୍ ଖାଇଦେବା। ଆକ୍ଚୁଆଲି ବାହାରେ ଟିକେ ଖାଇ ଦେଇଥିଲି ଛଣାଛଣି, ଏବେ ଏତେ କିଛି ଇଚ୍ଛା ହେଉନଥିଲା, ବଟ୍ ତଡ଼କା ଟିକେ ଥିଲା, ଭାତ ଟିକେ ଖାଇଦେଇକି ଶୋଇପଡ଼ିବା। ଖାଇଚାଲେ। ହେ ଗାଇସ୍, ପୂଜା ପାଇଁ ସବୁ ରେଡ଼ି। ଏଠି ସବୁ ପ୍ରସ୍ତୁତ କରିଦେଇଛି। ଏଠି ଭୋଗ ଲାଗିବ ଆଉ ଏଇ ସବୁ ଜିନିଷ ସଜେଇ ଦେଇଛି କୁମାର ପୂର୍ଣ୍ଣିମା ପାଇଁ। ଏଠି ଦୀପ, ଚାଲ, ସେପଟେ ବି ପଦ୍ମ ଫୁଲକୁ ପୁରା ସଜେଇ ସାରିଲେଣି। ଚାଲନ୍ତୁ ଦେଖିବା। ମୁଁ ବି ପୁରା ରେଡ଼ି।
ତ ଏଠି ଚଉରା ମୂଳେ ମୁଁ ପୂଜା କରିବି। ଏଠି ସବୁ ଜିନିଷ ସଜେଇ ସାରିଛି। ଏଠି ହେଉଛି ପଦ୍ମ ଫୁଲ, ଭୋଗ ଫୋଗ ବି ଲଗେଇ ସାରିଲିଣି। ଚାଲ ଚାଲ ଜଲ୍ଦି ଷ୍ଟାର୍ଟ କରିଦେବା। ସମସ୍ତେ ସେପଟେ ଷ୍ଟାର୍ଟ କଲେଣି, ସୂର୍ଯ୍ୟ ବି ଆସିଲେଣି। କେମିତି କରିବାକୁ ପଡ଼ୁଛି। ଠିକ୍ ହେଲା, ମୋର ପୂଜା ଶେଷ। ଚାଲ, ଭୋଗ ଫୋଗ ବି ଲଗେଇ ଦେଇଛି। ଚାଲ, ଫାଇନାଲ୍ ସେଠି ଓଷା ସରିଗଲା। ସବୁ ପୂଜାପୂଜି କରିଦେଲି, ଠାକୁରଙ୍କ ପାଇଁ ଭୋଗ ବି ଲାଗିଗଲା, ସବୁ ଶେଷ। ଆଉ ସେପଟେ ସୂର୍ଯ୍ୟ ବି ଟିକେ ଟିକେ ଉଇଁଲେଣି। ଆଉ ସେପଟେ ବି ସବୁ, ଏପଟେ ହଷ୍ଟେଲ ସବୁ ପୂଜା ପାଠ ସବୁ ଚାଲିଛି। ଚାଲ, ସେଠି ଚାଲିଛି ଅଟା ଚକଟା ହେଇକି ପୁରୀ କରିଦେବି। ଆଉ ଓଷା ତ ସକାଳୁ ପୂଜା କରିସାରିଲେଣି। ପୁରୀ ଚକଟା ହେଇଗଲେ ତାକୁ ଖିଆ ହେବ। ଆଉ ଏଥର ତ ସନ୍ଧ୍ୟାରେ ଯେମିତି ଜହ୍ନ ପୂଜା ହୁଏ, ଚାନ୍ଦ ତିଆରି ହୁଏ, ଏଇଟା ସେଥିରେ ଏଥର ହେବନି, କାହିଁକିନା ଏଥରକ ଗ୍ରହଣ ଲାଗୁଛି, ତ ଭଲ ନୁହେଁ। କୁମାର ପୂର୍ଣ୍ଣିମାରେ ଗ୍ରହଣ ଲାଗୁଛି। ଯାହା ଅବସ୍ଥା ଛାଡ଼ନ୍ତୁ। ତ କେଉଁ କେଉଁ ରାଶି ପାଇଁ ଭଲ ନାହିଁ? ଛଅଟା ରାଶି ପାଇଁ ଭଲ ନାହିଁ, ଆଉ ଛଅଟା ରାଶି ପାଇଁ ଭଲ ଅଛି। ତ ଛାଡ଼, ସେ ତ ଜ୍ୟୋତିର୍ବିଦଙ୍କ, ଆଷ୍ଟ୍ରୋଲୋଜର ସେମାନଙ୍କ କଥା। ତ ଏବେ ମୁଁ ଅଟା ଏଠି ଚକୁଡ଼ି ଦେଲିଣି। ଏଠି ମୋର ଅଟା ଚକଟା ଚାଲିଛି, ଆଉ ଏଠି ହେବ ବୁଟ ତରକାରୀ। ଚାଲ, ତାକୁ ମଧ୍ୟ ପାଣିରେ ଝିମେଇ ଦେଇଛି। ଆଗ ଫଟାଫଟ ଚକୁଟିକି ପୁରୀ କରିଦିଏ। ତ ଏଠି ପୁରୀ ରେଡ଼ି ଚାଲିଛି। ସେ ତାର ଗ୍ୟାସଟା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଇଟା କ'ଣ ଭଲରେ କାହିଁ ଜଳୁନି, ସେଥିପାଇଁ ମୋ ପୁରୀଟା ଭଲ ଫୁଲୁନି। ଓକେ, ତ ଇଏ ରହିଲା ମୋର ଆଜିର ଲୁକ୍। କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ପୁରା ସଜବାଜ ହେଇଯାଇଛି। କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବେ ଯିବା କାମ କରିବା।
ହଁ, ତାପରେ ଯାହା ଯାହା କରିବୁ ନା।
ଗାଇଜ୍, ଅଫିସରେ ଆସି ସାରିଛି। ଆଉ ଆଜି ଏଥରକ କୁମାର ପୂର୍ଣ୍ଣିମା ପୁରା ବେକାର ଗଲା, କାହିଁକିନା ଏଥର କୁମାର ପୂର୍ଣ୍ଣିମା ଆମେ ଚାନ୍ଦ, ମୁଁ କାହିଁକିନା ଅଫିସରୁ ଆସିକି ପୁରା ଚାନ୍ଦ ତିଆରି କରେ, ପୂଜା ହୁଏ, ଏସବୁ ହୁଏ। ଯେମିତି ଆପଣ ପ୍ରିଭିୟସ୍ ମାନେ ପୂର୍ବ ଇୟର୍ର କଥା କହୁଛି, ଏମିତି ହୁଏ ସବୁବେଳେ। କିନ୍ତୁ ଏଥର ଯେହେତୁ ଗ୍ରହଣ ଲାଗୁଛି, ତ ଏଥର ଚାନ୍ଦ ହେବନି। ସୋ ଜହ୍ନ ଆସିବ କି ନ ଆସିବ ଠିକ୍ ନାହିଁ, କାହିଁକିନା ଗ୍ରହଣ ତାଙ୍କୁ ଗିଳିଦେବ। ତ ଚାଲ ଦେଖିବା ଚନ୍ଦ୍ରଗ୍ରହଣ କେମିତି କ'ଣ ହେଉଛି ବାହାରେ। ଏବେ ମୁଁ ଚାଲି ଟିକେ ବାହାରକୁ, କ'ଣ ଟିକେ କିଣାକିଣି ଅଛି କି ଏକ୍ସଚେଞ୍ଜ ବି ବାପାଙ୍କ ଡ୍ରେସଟା କରିବାର ଅଛି। Let's go. ମୋର ଚକୋଲେଟ୍ ସେକ୍, ଆଜି ବହୁତ ଦିନ ପରେ ସେକ୍ ପିଆ ହେବ। ଦୀର୍ଘ 3 ମାସ ପରେ ବୋଧେ ପିଉଛି ଚକୋଲେଟ୍ ସେକ୍। ଆତ୍ମା ତୃପ୍ତି। ହେଇଗଲା, ସବୁ କାମ ସରିଗଲା। ଆଉ କୁରକୁରେ ଖାଇ ଖାଇ ଆଜିର ଏଇଟା ସାଧା ବାଲା କୁରକୁରେ, ଏଥିରେ ଏତେ କିଛି ମିଶିନି। ଯେହେତୁ ଆଜି ଫାଷ୍ଟିଂ ଆଉ ରାତିରେ ବି କିଛି ଖିଆ ହେବନି, ସୋ ଆକୁ ହିଁ ଖାଇକି ଆଜି ଶୋଇବାକୁ ପଡ଼ିବ। ତ ଚାଲ, ଏ ଭିଡ଼ିଓ ଏଇଠି ରଖୁଛି। ଜହ୍ନ ତ ଦେଖିଲେ, ଜହ୍ନ ଦେଖିନାହାନ୍ତି, ମୁଁ ଦେଖାଉଛି। ଦେଖନ୍ତୁ, ଏତେ ସୁନ୍ଦର ଜହ୍ନଟା ଆସିଛି, ହେଲେ ଆଜି ଓଷା ହେଲାନି। ରାତି 1ରେ ଚନ୍ଦ୍ରଗ୍ରହଣ ଷ୍ଟାର୍ଟ ହେଇଯିବ, ଜହ୍ନକୁ ଗ୍ରହଣ ଗ୍ରାସ କରିବ। ଚାଲ, ତ ଜହ୍ନକୁ ବି ଦେଖିଦେଲେ। ତ ଏବେ ଚାଲ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଜମା ବି ମିସ୍ କରନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। Till then keep smiling, tata.
ତ ଜହ୍ନକୁ ବି ଦେଖିଦେଲେ। ଏବେ ରାତି 1ରେ ଯେମିତି ଚନ୍ଦ୍ରଗ୍ରହଣ ହେବ, ତ ରାତି 1 ପରେ 2ଟା 2ଟା 2:30 ପରେ ଯେତେବେଳେ ଛାଡ଼ିବ, ତାପରେ ତ ଆପଣ ଉଠିକି ଗାଧୋଇ ପାଧେଇକିନା ପୂଜା ପାଠ କରିକି ସବୁ ଇଏ କରିପାରିବେ। ବଟ୍ ସେତେବେଳେ ତ ଆଉ ଆମେ ଉଠିବାଟା ପସିବୁଲ୍ ନୁହେଁ, ଯେହେତୁ ହଷ୍ଟେଲ ରହୁଛେ। କାଲି ଉଠିକି ପୁଣି ରୋଷେଇବାସ ସବୁ ଷ୍ଟାର୍ଟ ହେଇଯିବ। ତ ଚାଲ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସରି, ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। Till then, keep smiling, take care and lots of love.